Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସରେ ଆମେ top 10 selected math question discuss କରିବା ନବୋଦୟ ବିଦ୍ୟାଳୟ ପାଇଁ। ବୁଝି ହେଉଛି? 10 important selected mathematics question for Navodaya exam. Navodaya ବିଦ୍ୟାଳୟ ପାଇଁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଗଣିତ ପ୍ରଶ୍ନ ଆଲୋଚନା କରିବା। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ ଜଏନ୍ କରିବେ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ସଠିକ୍ ସଠିକ୍ ଦେବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଅଛି, ସମସ୍ତେ ଏହାର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଶ୍ନଟା ହେଉଛି, ଏକ ଡଜନ ପେନସିଲକୁ 30 ଟଙ୍କାରେ ବିକ୍ରି କରି ଜଣେ ବ୍ୟକ୍ତି 10 ଟଙ୍କା ଲାଭ ପାଇଲେ, ତେବେ ତାଙ୍କର ଶତକଡ଼ା ଲାଭ କେତେ? ବୁଝି ହେଉଛି? ଜଣେ ବ୍ୟକ୍ତି ପେନସିଲ ବିକ୍ରି କରିଛନ୍ତି 30 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କରିଛନ୍ତି? 30 ଟଙ୍କାରେ, ଏବଂ ଲାଭ ପାଇଛନ୍ତି 10 ଟଙ୍କା। ତେବେ ତାଙ୍କର ଶତକଡ଼ା କେତେ ଲାଭ ହେବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ନିଜେ ସମାଧାନ କର ଏବଂ ଉତ୍ତର କେତେ ହେବ କହିଦିଅ, କାରଣ ଆମ ପାଖରେ ବହୁତ କମ ସମୟ ଅଛି ନବୋଦୟ ପରୀକ୍ଷା ପାଇଁ। ଚାଲ ସମାଧାନ କର ଏବଂ ଉତ୍ତରଟା କହିଦିଅ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। Very good. ଦେଖ, କିଛି ଜଣଙ୍କର ଉତ୍ତର ଭୁଲ ଆସୁଛି। ଏଠାରେ ଆକ୍ଚୁଆଲି କ'ଣ ହେବ, ଆମେ ଯେତେବେଳେ ବି ଶତକଡ଼ା ଲାଭ ହିସାବ କରିବା, ମନେ ରଖ, ଯେତେବେଳେ ବି ଶତକଡ଼ା ଲାଭ ହିସାବ କରିବା କିମ୍ବା ଯାହା ବି ହିସାବ କରିବା, ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିହେଉଛି? କ୍ରୟ ମୂଲ୍ୟ ଯାହାକି ଆମର ମୂଲ ଅଟେ। ବୁଝିହେଉଛି? କ୍ରୟ ମୂଲ୍ୟ କେତେ ହେବ? ଏଠାରେ ବିକ୍ରି କରିଛନ୍ତି 30 ଟଙ୍କାରେ, ସେଥିରେ ଲାଭ ପାଇଛନ୍ତି 10 ଟଙ୍କା। ଅତଏବ କ୍ରୟ ମୂଲ୍ୟ ସମାନ ଆମର ହେଇଥାଏ, କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ବିୟୋଗ ଲାଭ। କେତେ ଟଙ୍କାରେ ବିକ୍ରି କରିଛନ୍ତି? 30 ଟଙ୍କା। ଲାଭ କେତେ ପାଇଛନ୍ତି? 10 ଟଙ୍କା। ତାହେଲେ କେତେ ଟଙ୍କାରେ କିଣିଥିଲେ? 20 ଟଙ୍କାରେ କିଣିଥିଲେ। ଏବେ ବୁଝିପାରିଲା? 20 ଟଙ୍କାରେ କ୍ରୟ ମୂଲ୍ୟ ପାଇଗଲେ। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ବୁଝିହେଉଛି? ଲାଭ କେତେ ଟଙ୍କା ହେଇଛି ଏଠାରେ? 10 ଟଙ୍କା। କେତେ ଟଙ୍କାରେ କିଣିଥିଲେ? 20 ଟଙ୍କାରେ, ଗୁଣନ 100। ଚାଲ ସମାଧାନ କର ଏବଂ ଉତ୍ତର କେତେ ହେବ କହିଦିଅ। Very good. 0 0 କଟିଗଲା, 2 ପଞ୍ଚା 10, 10 ଗୁଣନ 5 କଲେ କେତେ? 50। 50% ଲାଭ ପାଇଲେ, ଯାହାକି ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ମନେ ରଖ, ଏମିତିଆ ପ୍ରଶ୍ନ ସବୁ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ, ତ ଭଲସେ ବୁଝିକି ସମାଧାନ କରିବ। ବୁଝିହେଲା? ଆମେ ଜାଣିଲେ ବିକ୍ରି ମୂଲ୍ୟ 30 ଟଙ୍କା ଥିଲା, ଲାଭ 10 ଟଙ୍କା। ଅତଏବ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ବିୟୋଗ ଲାଭ। କ୍ରୟ ମୂଲ୍ୟ ଆମେ ପାଇଗଲେ 20 ଟଙ୍କା। ଏବେ ଆମେ ଶତକଡ଼ା ଲାଭ ଯଦି ନିର୍ଣ୍ଣୟ କରିବା, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତ ଠିକ ଉତ୍ତରଟା ହେଇଗଲା ଆମର କେତେ? ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 2କୁ। 2 ନମ୍ବର ପ୍ରଶ୍ନ କ'ଣ ଅଛି? ଜଣେ ବ୍ୟକ୍ତି ସରଳ ସୁଧରେ 2 ବର୍ଷ ପାଇଁ 20,000 ଟଙ୍କା କରଜ କରିଥିଲେ। ଜଣେ ବ୍ୟକ୍ତି ସୁଧ ଆକାରରେ ଋଣ ଆଣିଥିଲେ କେତେ ଟଙ୍କା? 20,000 ଟଙ୍କା। କେତେ ସମୟ ପାଇଁ? 2 ବର୍ଷ ପାଇଁ। 2 ବର୍ଷ ପରେ 24,800 ଟଙ୍କା ଦେଇ ସେ ଋଣମୁକ୍ତ ହୁଅନ୍ତି, ତେବେ ସୁଧ ହାର କେତେ? ଏଠାରେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ରେଟ୍ ଯାହାକୁ ଆମେ ସୁଧ ହାର କହୁଛେ, ମାନେ କେତେ ପରସେଣ୍ଟ ସୁଧରେ ସେ କରଜ କରିଥିଲେ। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। କେମିତି ସମାଧାନ କରିବା? ଆମେ ଜାଣିଛେ ସୁଧ ସମାନ, ସୁଧ ବା ଆଇ ସମାନ ହେଉଛି ଆମର PTR/100, ସମସ୍ତେ ଜାଣିଛ। ତ ଏଠାରେ ମୂଳଧନ ବା ପି କେତେ? ମୂଳଧନ ବା ଆମର ପି ହେଉଛି କେତେ? 20,000 ଟଙ୍କା। ସମୟ ବି ଆମେ ଜାଣିଛେ ଟି, ସମୟ କେତେ ଅଛି ଏଠାରେ? 2 ବର୍ଷ। ଆମେ କ'ଣ ନିର୍ଣ୍ଣୟ କରିବା? ଆର୍ ନିର୍ଣ୍ଣୟ କରିବା। କିନ୍ତୁ ସୁଧ ଏଠାରେ ଜାଣିଛେ, ସୁଧ କେତେ ହେଉଛି ଦେଖ, 20,000 ଟଙ୍କା ଆଣିଥିଲେ, 24,800 ଫେରେଇଛନ୍ତି। ଅତଏବ ସୁଧ ହେଇଗଲା ଆମର 24,800ରୁ 20,000 କାଟିଦେଲେ ଆମର ହେଇଯିବ କେତେ? 4,800 ଟଙ୍କା। ଏବେ ଦୁଇଟା ପ୍ରୋସେସ୍ ଏଠାରେ ମୁଁ କହିବି, ଗୋଟେ ଆମର ଫର୍ମୁଲା ୟୁଜ୍ କରିବା, ଆଉ ଗୋଟେ ସର୍ଟକଟ୍ ମେଥଡ଼ କରିବା। ଚାଲ ପ୍ରଥମେ ଫର୍ମୁଲା କରିଦେବା। ଫର୍ମୁଲା କଲେ ଆମର କେତେ ହେବ? ସୁଧ ସମାନ, ସୁଧ ଆମର ହେଉଛି 4,800 ସମାନ ପି ଆମେ ପାଇଗଲେ 20,000, ଟି ପାଇଲେ 2 ଆଉ 8 ଆମେ ରଖିକି ବିଭକ୍ତ 100 କରିଦେଲେ। ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ଗଣନ 2 କେତେ? 40। ତ ଆମର ହେଇଗଲା 4800 ବା 4800 ସମାନ 40 ଆର୍। ଆର୍କୁ ରଖିଦେବା, 40ଟା ଗୁଣନ ହେଇଛି, ଏପଟକୁ ଆସିଗଲେ କ'ଣ ହେଇଯିବ? ହରଣ ହେଇଯିବ। 4800 ହରଣ 40 ସମାନ ଆର୍। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 4 1 4, ବୁଝିହେଉଛି? 4 ଦୁଣେ 8, 4 0 0, ଠିକ ଅଛି। ତ ଆମର 12%, ଏଥର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 12%। ସି ହେବ ରାଇଟ୍ ଆନ୍ସର। ଏଟା ଗୋଟେ ପ୍ରୋସେସ୍ କଲେ। ଏବେ ଆଉ ଗୋଟେ ପ୍ରୋସେସ୍ କରିବା। ଚାଲ ଆମେ ହିସାବ କରିକି ଗୋଟେ ଜିନିଷ ଦେଖ, ଆମର 2 ବର୍ଷରେ ସୁଧ ହେଇଗଲା 4800 ଟଙ୍କା। ଏକ ବର୍ଷରେ କେତେ ହେବ? 4800 ହରଣ 2, ତାହେଲେ ଆମର ହେଇଗଲା 2 ଦୁଣେ 4, 2 ଚଉ 8, 2 0 0, 2 0 0, 2400 ଟଙ୍କା। କେତେ ଟଙ୍କା? 2400 ଟଙ୍କା। ଏଇ ଯେଉଁ 2400 ଟଙ୍କାଟା 20,000ର, ଏଠାରେ ଆମେ ଆଉ ଗୋଟେ ଶୂନ ଦେଇନଥିଲେ ବୋଧେ, ସେଇ ପାଇଁ ଏଠାରେ ଆମର ଗୋଟେ ଶୂନ ଅଧିକ ହେଇଯାଇଥିଲା। ହେଲା ତ, ଗୋଟେ ଶୂନ ଦେଇଥିଲେ ଆମର 200ରେ ହରଣ ହେଇଥାନ୍ତା। ଠିକ ଅଛି, ଏଠାରେ 400 ଆର୍ ହେଇଥାନ୍ତା, 400, ଗୋଟେ ଶୂନ କଟିଥାନ୍ତା। ତ ଗୋଟେ ଜିନିଷ ଦେଖ, 2400ଟା 20,000 କେତେ ପରସେଣ୍ଟ ହେବ? 2400 ବିଭକ୍ତ 20,000 ଗୁଣନ 100। ଦୁଇଟା ଶୂନ ଏଠାରେ, ଦୁଇଟା ଶୂନ ଏଠାରେ କାଟିଦେଲେ, ପୁଣି ଆମର ଦୁଇଟା ଶୂନ ରହିଲା, ଦୁଇଟା ଶୂନ କାଟିଦେଲେ, 2 1 2, 2 ଦୁଣ 4 ହେଲା ନା ନାହିଁ? 12%। ତ ରାଇଟ୍ ଆନ୍ସର ହେବ ଆମର 12%। ଆଶା କରୁଛି 2 ନମ୍ବର କ୍ୱେଶ୍ଚନ୍ ବୁଝିପାରିଥିବ। ଯିଏ ବୁଝିପାରୁନ କମେଣ୍ଟ ବକ୍ସରେ ଲେଖି ଜଣାଅ। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଏଠାରେ ଆମକୁ କହିଛି, ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଯାଉଥିବା ଏକ ଟ୍ରେନ୍ 350 କିଲୋମିଟର ଯିବାକୁ କେତେ ସମୟ ନେବ, କେତେ ସମୟ ଲାଗିବ? ଆମର ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 75 କିଲୋମିଟର ପର ଆୱାର। ତାହେଲେ 300 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଚାଲ ସମାଧାନ କରିକି କୁହ, ରାଇଟ୍ ଆନ୍ସର କୋଉଟା ହେବ? ଓକେ, ଭେରି ଗୁଡ୍। ଆମେ କ'ଣ ଜାଣିଛେ? ଆମେ ଜାଣିଛେ ସମୟ ସମାନ ଦୂରତା ବିଭକ୍ତ ବେଗ। ଜାଣିଛେ ଆମେ। ଦୂରତା କେତେ ଅଛି? 300 କିଲୋମିଟର। କେତେ ସ୍ପିଡରେ ଯାଉଛି? 75 ସ୍ପିଡରେ। ତ ଆମେ କାଟିଲେ 75ରେ ଯଦି କାଟିବା, 75 4, 75 ଚଉ ହେଇଯିବ ଆମର କେତେ? 300। ନିଜେ ମଧ୍ୟ କାଟିପାରିବ। ଦେଖ, 75କୁ ଦୁଇଥର ଗୁଣ କଲେ 150 ହେଇଥାଏ, ଚାରି ଥର ଗୁଣନ କଲେ 300 ହେବ ନା ନାହିଁ? 4 ପଞ୍ଚା 20, 4 ସତା 28, 2 30। ତାହେଲେ ଆମକୁ କେତେ ସମୟ ଲାଗିବ? ସେତିକି ଦୂରତା ଯିବାକୁ ଆମକୁ 4 ଘଣ୍ଟା ସମୟ ଲାଗିବ। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? 3 ନମ୍ବର ପ୍ରଶ୍ନ ଏ ହେବ ରାଇଟ୍ ଆନ୍ସର। ଏବେ ବଢ଼ିବା କ୍ୱେଶ୍ଚନ ନମ୍ବର 4କୁ, 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କ'ଣ ଅଛି ଏଠାରେ ଆମର ଦେଇଛି ଦେଖ, ଦୁଇଟି ସଂଖ୍ୟାର ଅନୁପାତ 2:3। ଦୁଇଟା ସଂଖ୍ୟାର ଅନୁପାତ ହେଉଛି 2:3। ଯଦି ଉଭୟ ସଂଖ୍ୟାରେ 9 ଯୋଗ କରାଯାଏ ତେବେ ଏହା 3:4 ହୋଇଯିବ। ତାହେଲେ ସଂଖ୍ୟା ଦ୍ୱୟ କେତେ? ପ୍ରଥମରେ ଥିଲା 2:3। ଆମେ କ'ଣ କଲେ? ଏଥିରେ ମଧ୍ୟ 9 ଯୋଗ କରିଦେଲେ, ଏଥିରେ ମଧ୍ୟ 9 ଯୋଗ କରିଦେଲେ ଆମର ବଢ଼ିଗଲା କେତେ? 3:4। ତାହେଲେ ସେଇ ସଂଖ୍ୟା ଦ୍ୱୟ କେତେ ହେବ? ଚାଲ ସମସ୍ତେ କମେଣ୍ଟ କରିକି ଜଣେଇ ଦିଅ, ରାଇଟ୍ ଆନ୍ସର କେତେ ହେବ, କେତେ ହେବ ଠିକ ଉତ୍ତର? ଦେଖ ଏଠାରେ ଆମେ ଗୋଟେ ଜିନିଷ ଅନୁମାନ କର, ଆଗରୁ ଥିଲା 2 ଅନୁପାତ, ପରେ କେତେ ଅଛି? 3 ଅନୁପାତ ହେଇଛି। ଠିକ ସେମିତି ଏଠାରେ 3 ଅନୁପାତ ଥିଲା, 4 ଅନୁପାତ ହେଇଛି, ମାନେ 2 ଗୁଣ ଥିଲା, 3 ଗୁଣ ହେଇଛି। କେତେ ବଢ଼ିଗଲା ଯେ? 9 ବଢ଼ିଗଲା ଯେ। ଅତଏବ ଏଠାରେ ଆମେ ଜାଣିଲେ 1 ଗୁଣ ସମାନ ଆମର ହେଇଗଲା କେତେ? 9। ଯଦି 1 ଗୁଣକୁ 9 ହେଉଛି, 2 ଗୁଣକୁ କେତେ ହେବ? 18। ଆଉ ଗୋଟେ 3 ଗୁଣକୁ କେତେ ହେବ? 9 ତିରି 27। ବୁଝିହେଲା? ଯଦି ଏଥିରେ 9 ମିଶାଇ ଦେଲେ ଆମର ହେଇଯିବ 27, 3 9 ତିରି, ଆଉ ଏପଟେ ଆମର ହେଇଯାଉଛି 36, 4 ହେଲା ନା ନାହିଁ? ତାହେଲେ ସଂଖ୍ୟା ଦୁଇଟା ଆମର ହେଇଯିବ କେତେ? 18 ଆଉ 27। ବି ହେବ ରାଇଟ୍ ଆନ୍ସର। ବୁଝିପାରିଲ? ୟାକୁ ମନେ ରଖ। ଆଉ କ'ଣ ହେଇଛି ଏଠାରେ? 2 ଗୁଣ ଥିଲା, 9 ମିଶିଗଲେ 3 ଗୁଣ ହେଇଗଲା। ଅତଏବ କେତେ ବଢ଼ିଲା? 9 ବଢ଼ିଲା। 1 ଗୁଣକୁ 9 ବୋଲି ଆମେ ଜାଣିପାରିଲେ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 5କୁ ଯିବା। 5 ନମ୍ବର ପ୍ରଶ୍ନ ଏଠାରେ ଆମକୁ କହିଛି, 20ଟି ସଂଖ୍ୟାର ହାରାହାରି 18, ଯଦି ପ୍ରତ୍ୟେକ ସଂଖ୍ୟାରୁ 3 ବିୟୋଗ କରାଯାଏ ତେବେ ନୂତନ ହାରାହାରି କେତେ ହେବ? ବୁଝିହେଉଛି? ଆମର 20ଟି ସଂଖ୍ୟାର ହାରାହାରି କେତେ ଥିଲା? 18 ଥିଲା। କିନ୍ତୁ ଯଦି ସବୁ ସଂଖ୍ୟାରୁ ଆମେ 3 3 ବିୟୋଗ କରିଦେଲେ ଆମର ନୂତନ ହାରାହାରିଟା କେତେ ହେବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଅପସନ୍ ଏ ଦେଇଛି 21, ବି ଦେଇଛି 72, ସି ଦେଇଛି 15 ଆଉ ଡି ଦେଇଛି 17। ଚାଲ ସମସ୍ତେ ସମାଧାନ କର ଏବଂ ଉତ୍ତରଟା ଜଲ୍ଦି କହିଦିଅ। Very good. ଦେଖ, ୟାର ରାଇଟ୍ ଆନ୍ସର ହେବ ଅପସନ୍ ସି। କୋଉଟା ହେବ? ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଦେଖ, ଗୋଟେ ଜିନିଷ ଏଠାରେ ଦୁଇଟା ପ୍ରୋସେସ୍ କରିବା, ଯେମିତି ଆମେ ହାରାହାରି ନିର୍ଣ୍ଣୟ କରିଥାଉ। ତ ପ୍ରଥମେ ଆମର କେମିତି ନିର୍ଣ୍ଣୟ କରିବା ଆମେ? 18 ଗୁଣନ 20, 20ଟା ସଂଖ୍ୟା ଅଛି, 20ଟା ସଂଖ୍ୟାର ହାରାହାରି କେତେ ହେବ? 18। ତାହେଲେ ଆମର କେତେ ଥିଲା? 360 ଥିଲା। ତାପରେ ଆମେ 3 3 କାଟିଦେବା, ତାହେଲେ 20ଟା 3 କାଟିଦେବା। 20ଟା 3 ଯଦି ଆମେ କାଟିଦେଲେ 20 ତିରି 60, 60 ଆମର କଟିଗଲା। ତାହେଲେ ଆମର କେତେ ହେଇଗଲା? 300। 300କୁ ଯଦି ଆମର 20ଟି ସଂଖ୍ୟାର ହାରାହାରି ବାହାର କରିବା, ତାହେଲେ ଗୋଟେକୁ କେତେ ପଡ଼ିବ? 15 ପଡ଼ିବ। ସି ହେଲା ରାଇଟ୍ ଆନ୍ସର। ଆଉ ଗୋଟେ ସହଜ ପ୍ରୋସେସ୍ ହେଉଛି, ଆମର ହାରାହାରି କେତେ ଥିଲା?
18 ଥିଲା, ମାନେ ପ୍ରତ୍ୟେକ ସଂଖ୍ୟା ହେଉଛି 18 ଲେଖାଏଁ। ସବୁ ସଂଖ୍ୟାରୁ ଆମେ 3 3 କାଟିଦେବା। ତ 18ରୁ ଯଦି 3 କାଟିଦେଲେ ଆମର କେତେ ହେଇଗଲା? 15। ରାଇଟ୍ ଆନ୍ସର୍ ହେଇବ ଅପସନ୍ ସି। ବୁଝି ହେଉଛି? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ପଢ଼ିବା କ୍ୱେଶ୍ଚନ୍ ନମ୍ବର 6। 6 ନମ୍ବର ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 6 ଯାହାକି ଆମର ଅଛି, କେଉଁ ସଂଖ୍ୟାକୁ 52, 78, 117 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 43, 69 ଓ 108 ରହିବ? ବୁଝି ହେଉଛି? ଗୋଟିଏ ସଂଖ୍ୟାକୁ ଆମେ 52 ଦ୍ୱାରା, 78 ଦ୍ୱାରା ଆଉ 117 ଦ୍ୱାରା ଭାଗ କଲେ ଆମର କେତେ ହେବ? ଭାଗଶେଷ ଲାଷ୍ଟକୁ 43, 69 ଆଉ 108 ରହିଯିବ। ବୁଝି ହେଉଛି ନା ନାହିଁ? ଓକେ, 52 ଦ୍ୱାରା ଯଦି ଭାଗ କରିବା 43 ରହିଯିବ, 78 ଦ୍ୱାରା କଲେ 69 ରହିବ ଏବଂ 117 ଦ୍ୱାରା କଲେ 108 ରହିବ। ଦେଖିବା କେତେ ଜଣ ସମାଧାନ କରିପାରିବ ଏହି ପ୍ରଶ୍ନଟିକୁ। ଶିଖିନିଅ, ଏମିତିଆ ପ୍ରଶ୍ନ ଆସିବ। ତ ପ୍ରଥମେ ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କଲେ ଆମେ ଜାଣିପାରିବା ଯେ କେଉଁ ସଂଖ୍ୟାଟି ଆମର ଏହି ସଂଖ୍ୟାମାନଙ୍କ ଦ୍ୱାରା ଭାଗ ହେବ। ତ ଆମେ 2ରେ ନେଇଯିବା। 2 ଦୁଣେ 4, 212, 2 3 6, 2 9 18, ଆମର 117 ଓହ୍ଲେଇ ଦେଲେ। ପୁଣି ଆମର 2ରେ ଯିବ ଗୋଟେ, 2ରେ ନେଇଯିବା। 2 1 2, 2 3 6, ଆମେ 39କୁ ବାହାର କରିଦେଲେ ଏବଂ 117କୁ ଆଣି ଆସିଲେ। ଏବେ ଆମେ 13ରେ ନେବା। 13, ଠିକ୍ ଅଛି, 13 1 13, 13 3 39 ଓ ଆମର ଯିବ କେତେ? 13 ନୂଆ 117। ଏବେ ଆମେ 3ରେ ନେଇଯିବା। 3 1 3, 3 3 9। ବୁଝିଲା ନା ନାହିଁ? ଏବେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ହେବ? ତ ଆମେ ଜାଣିଲେ 2 ଗୁଣନ 2 ଗୁଣନ 13 ଗୁଣନ 3 ଗୁଣନ 3। ଚାଲ ସମସ୍ତେ ଗୁଣନ କର ଏବଂ କୁହ ଲସାଗୁ କେତେ ହେଉଛି। ଭେରି ଗୁଡ୍, 468। ବୁଝିଲା? ଆମର 468 ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 52 ଦ୍ୱାରା ଭାଗ ହେବ, 78 ଦ୍ୱାରା ଭାଗ ହେବ, 117 ଦ୍ୱାରା ଭାଗ ହେବ। କିନ୍ତୁ ଗୋଟେ ଜିନିଷ, ଏଠାରେ ଆଉ ଆମେ କେତେ ବିୟୋଗ କରିଦେଲେ, ମାନେ କେତେ କମ୍ କଲେ ଆମର ଭାଗଶେଷ କେତେ ରହିବ? ଭାଗଶେଷ ରହିଯିବ ଆମର 43, 69, 108। ତ ଗୋଟେ ଜିନିଷ ଦେଖ, ଯେତେବେଳେ ଆମେ 52 ବା 52 ଦ୍ୱାରା ଭାଗ କଲେ ଆମର ରହୁଛି କେତେ? 43। ବୁଝିହେଉଛି? ତ 52ରେ ଭାଗ କଲେ 43 ରହୁଛି, ତାହେଲେ କେତେ କମ୍, ମାନେ ଆଉ କେତେ ହେଲେ ଯାଇଥାନ୍ତା? ଆଉ 9। ଡିଫରେନ୍ସ କେତେ ରହିଲା? 9। ଏଥିରେ ଯଦି 9 ମିଶାଇ ଦେଲେ ସଂଖ୍ୟାଟା ପୂର୍ଣ୍ଣ ବିଭାଜ୍ୟ ହେବ। ଠିକ୍ ସେମିତି 78ରେ ଭାଗ କଲେ ଆମର ରହୁଛି 69, ତ କେତେ ଡିଫରେନ୍ସ ରହୁଛି? 9। ଠିକ୍ ସେମିତି ଆଉ ଯଦି ଆମେ 117ରେ ଭାଗ କଲେ 108 ରହିଯାଉଛି, ତ ଡିଫରେନ୍ସ 9। ତ 9 9 ଯଦି ମିଶାଇ ଦେଲେ ଆମର ସଂଖ୍ୟାଟା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଥିଲା, ତ 9 ଯଦି କମ୍ କରିଦେଲେ ଆମର ସେତିକି ଭାଗଶେଷ ରହିବ। ତ ଏଠାରୁ ଆମେ କେତେ କମ୍ କରିଦେବା? 9 କମ୍ କରିଦେବା। 18ରୁ 9 ଗଲା 9, 5 4, 4 5 9। ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିଲା? ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ ସି ହେବ ରାଇଟ୍ ଆନ୍ସର। ମନେ ରଖ, ଏମିତିଆ ପ୍ରଶ୍ନ ସବୁ ଆସିବ। ତ ସବୁ ଆମର ସବୁ କ୍ଲାସ୍ ଆଟେଣ୍ଡ କର, ସବୁ ଏମିତିଆ ପ୍ରଶ୍ନ ଅଭ୍ୟାସ କର। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 7କୁ। 7 ନମ୍ବର ପ୍ରଶ୍ନ, ବିଦ୍ୟାଳୟର ବାର୍ଷିକ ପରୀକ୍ଷାରେ ହରିଶ 675 ମାର୍କରୁ 421 ମାର୍କ ଆଣିଥିଲା। ବୁଝୁଛି? ଟୋଟାଲ କେତେ ମାର୍କର ପରୀକ୍ଷା ହେଇଥିଲା? 675। ସେ କେତେ ଆଣିଥିଲା? 421। ତେବେ ସେ ଶତକଡ଼ା କେତେ ମାର୍କ ଆଣିଥିଲା? ତ କୁହ ଏବେ ସେ କେତେ ମାର୍କ ଆଣିଥିଲା, କେତେ ପରସେଣ୍ଟ ଆଣିଥିଲା ଏଠାରେ ପଚାରିଛି। ତାର ପରସେଣ୍ଟ କେତେ? ଆମେ ଜାଣିଛେ ପରସେଣ୍ଟ କେମିତି ନିର୍ଣ୍ଣୟ କରିବା। ଆଣିଥିବା ମାର୍କ ବିଭକ୍ତ ମୋଟ ମାର୍କ, ଯେମିତିକି ଆମେ ଲାଭ ବିଭକ୍ତ କ୍ରୟ ମୂଲ୍ୟ, କ୍ଷତି ବିଭକ୍ତ କ୍ରୟ ମୂଲ୍ୟ କରିଥାଉ, ଗୁଣନ 100। ଏବେ ଆମେ କାଟିବା, 5ରେ ପ୍ରଥମେ କାଟିବା। 5 1 5, 17, 5 3 15, 2 25, 5 ପଞ୍ଚା 25, 5 ଦୁଣେ 10, 5 0 0। ପୁଣି 5ରେ କାଟିଦେବା। 5 ଦୁଣେ 10, 5 ସତା 35, 5 ଚଉ 20। ଏବେ ଆମର 27 ହେଲା ଏବଂ 4 2 6 1 7 ଅଛି। ତ କେତେରେ କାଟିବା? ସିଧାସଳଖ 3ରେ ଯିବନି, ଏଟା ଆମର 27ରେ କାଟିବା। ତ 27ରେ ଆମେ ଯଦି କେତେ ଗୁଣନ କଲେ ଆମର 421 ହେବ? ଚାଲ ସମସ୍ତେ କୁହ, କେତେ ଜଣ ବାହାର କରିପାରିବ ଠିକ ଉତ୍ତରଟା ଦେଖିବା। ତ ଏଠାରେ ଆପ୍ରୋକ୍ସିମେଟ୍ ବାହାର କରିବା, ବୁଝିହେଉଛି? ମାନେ ଆପ୍ରୋକ୍ସ କହିଲେ ପାଖାପାଖି, ପାଖାପାଖି କେତେ ପରସେଣ୍ଟ। ରାଉଣ୍ଡ ଫିଗର ତ ଏଠାରେ କରିବାନି, ପାଖାପାଖି ଆମେ ବାହାର କରିବା। ତ ଏଠାରେ ଗୋଟେ ଜିନିଷ ଦେଖ, 27ରୁ ଯଦି ଆମେ ଭାଗ କରିବା, 27ରେ 421କୁ ଭାଗ କଲେ ଆମର 15.59, ତାହେଲେ 15.5 କହିଲେ ଚଲିବ, 15.59। ବୁଝିଲା? ଏବେ ଆମେ ଗୁଣନ କରିଦେବା 15.5, ଯାହାକି ଆମେ 15.5କୁ 400 ଗୁଣନ କଲେ କେତେ ହେବ? 4 ପଞ୍ଚା 20, 2, 4 ପଞ୍ଚା 20, 2, 22 ରହିଲା 2, 4 1 4, 2 6, 62% ହେବ ରାଇଟ୍ ଆନ୍ସର। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା? ପାଖାପାଖି ଆମର 9କୁ ଆମେ ଛାଡ଼ିଦେବା, ଏଠାରେ ପୁରା 5 ରାଉଣ୍ଡ ଫିଗର ନେଇଯିବା। ତ ଏଠାରେ ଆମର ପ୍ରଶ୍ନ ଉତ୍ତର ହେବ ଡି।
ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 8। 8 ନମ୍ବର ପ୍ରଶ୍ନ ଟିକେ ଡିଫିକଲ୍ଟ ଅଛି, ଦେଖିବା କେତେ ଜଣ ସମାଧାନ କରିକି କହିପାରିବ। ଏକ ଭୋଜନାଳୟରେ ସପ୍ତାହରେ 798ଟି କଦଳୀ ଦରକାର ହୁଏ। ତେବେ ଜାନୁଆରୀ ମାସ, ଫେବୃଆରୀ ମାସ ଓ ମାର୍ଚ୍ଚ ମାସ ପାଇଁ ମୋଟ କେତେ କଦଳୀ ଆବଶ୍ୟକ ହେବ? 2008 ମସିହାର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପାଇଁ ଆମକୁ କେତେ କଦଳୀ ଦରକାର ପଡ଼ିବ? ଗୋଟେ ଜିନିଷ ମନେ ରଖ, ସପ୍ତାହରେ ବା 7 ଦିନରେ କେତେଟା ଦରକାର ଆମକୁ? 798 ଦରକାର। ଏକ ଦିନରେ କେତେ ହେବ? 798 ବିଭକ୍ତ 7। ଯଦି ଆମେ କାଟିବା, 7 1 7, 7 1 7, 7 ଚଉ 28। ଏକ ଦିନରେ ଆମକୁ 114ଟି କଦଳୀ ଦରକାର। ତ ଏଠାରେ ଯଦି ଆମେ ଦିନ ସଂଖ୍ୟା ବାହାର କରିଦେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର, ଆଉ 114ରେ ଗୁଣିଦେଲେ ଆମେ ଉତ୍ତର ପାଇଯିବା। ତ କୁହ, ଜାନୁଆରୀ ମାସରେ କେତେ ଦିନ? କିଏ କିଏ ଜାଣିଛ ଜାନୁଆରୀ ମାସରେ କେତେ ଦିନ ଥାଏ? 31, ଭେରି ଗୁଡ୍। ଫେବୃଆରୀ ମାସରେ 28 ଦିନ ଥାଏ, କିନ୍ତୁ ଏଟା ଆମର ଅଧିବର୍ଷ ହେବ 2008 ମସିହା ପାଇଁ କେତେ ଦିନ ହେଇବ? 29 ଦିନ। ମାର୍ଚ୍ଚ ମାସରେ କେତେ ଦିନ? 31 ଦିନ। ଏବେ ଆମେ ମିଶେଇବା 31କୁ 29 ଆଉ 31, 9 1 10, 1 11, 1 ରହିଲା 1, 3 3 6 2 8 1 9। ଟୋଟାଲ ଆମର କେତେ ଦିନ? 91 ଦିନ। ତ 91 ସହ 114କୁ ଗୁଣି ଦିଅ ସମସ୍ତେ ଏବଂ ଉତ୍ତର କେତେ ହେବ କମେଣ୍ଟ କରିକି ଜଣେଇ ଦିଅ। ଭେରି ଗୁଡ୍, ଯାହାର ଠିକ ଉତ୍ତର ହେଉଛି ଆମର ଅପସନ୍ ଡି, 10,374 କଦଳୀ ଦରକାର ପଡ଼ିବ। ଦେଖିପାରୁଛ କେମିତିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା? ତ ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ଅଭ୍ୟାସ କର। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର ଆମର କେତେ? 9 ନମ୍ବର ପ୍ରଶ୍ନକୁ। ଦୁଇଟି ସଂଖ୍ୟାର ଗୁଣଫଳ 5 ବିଭକ୍ତକ 4, ଗୋଟିଏ ସଂଖ୍ୟା 5 ବିଭକ୍ତକ 6 ହେଲେ ଅନ୍ୟଟି କେତେ? ଏଠାରେ ଗୋଟେ ଜିନିଷ ଦେଖ, ଆମର ଦୁଇଟା ସଂଖ୍ୟାକୁ ଯଦି ଆମେ ଗୁଣନ କରିବା ହେଇଯିବ କେତେ? 5 ବିଭକ୍ତ 4। ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଅଛି 5 ବିଭକ୍ତକ 6, ତାହେଲେ ଏହି ସଂଖ୍ୟାଟି କେତେ ହେବ? ଚାଲ ସମାଧାନ କର ଏବଂ କୁହ ଉତ୍ତର କେତେ ଆସୁଛି। ଆମେ ଜାଣିଛେ ମନେକର 2 ଗୁଣନ କେତେ ସମାନ 10, ୟାକୁ ଆମେ ଅଲ୍ଟରନେଟ୍ କେତେ ଲେଖିପାରିବା? 10 ହରଣ 2 ସମାନ ବାହାରିଯିବ ସେ ଉତ୍ତର। ଦୁଇଟା ଏପଟେ ଗୁଣନ ହେଇଛି, ଏପଟେ ହରଣ, ଠିକ୍ ସେମିତି ଏଟା ଏଠି ଗୁଣନ ହେଇଛି, ଏ ସାଇଡ୍କୁ ଗଲେ ହରଣ ହେଇଯିବ। 5 ବିଭକ୍ତକ 4 ହରଣ 5 ବିଭକ୍ତକ 6 ସମାନ ଅନ୍ୟ ସଂଖ୍ୟା। ତାହେଲେ ଆମର ଓଟା ଉଲ୍ଟିକି ଗୁଣନ ହେଇଥାଏ, 5 ବିଭକ୍ତକ 4 ଗୁଣନ 6 ବିଭକ୍ତ 5। ଆମେ କାଟିଦେବା, 5 5 କଟିଗଲା, 2 ଦୁଣେ 4, 2 3 6। ତାହେଲେ ଉତ୍ତର ହେଇଗଲା କେତେ? 3 ବିଭକ୍ତ 2। ରାଇଟ୍ ଆନ୍ସର ହେବ ଅପସନ୍ ସି। ବୁଝିପାରିଲ? ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କର ସମସ୍ତେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ୍ ଅଲ୍ ସେଟ୍ କରିଥିବ, ସବୁ କ୍ଲାସ୍ ଆଟେଣ୍ଡ କରିବ, ଜମାରୁ ମିସ୍ କରିବ ନାହିଁ। ପୁଅ ଏବଂ ପିତାର ହାରାହାରି ବୟସ 16 ବର୍ଷ, ସେମାନଙ୍କର ଅନୁପାତ ହେଉଛି 15:1। ତ ଏଠାରେ ଦେଖ, ହାରାହାରି ବୟସ କେତେ? 16 ବର୍ଷ ଏବଂ ଅନୁପାତ ହେଉଛି 15:1। ତେବେ ପୁଅର ବୟସ କେତେ ବର୍ଷ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ତ ଏଠାରେ ଗୋଟେ ଜିନିଷ ଦେଖ, ହାରାହାରି ଯଦି 16 ହେଉଛି, ମୋଟ କେତେ ହେବ? ଦି ଜଣଙ୍କର ହାରାହାରି 16, ଦି ଜଣଙ୍କୁ ମିଶିକି ହେଇଯିବ ଆମର 16 ଗୁଣନ 2, ସେମାନଙ୍କର ମୋଟ ବର୍ଷ ହେଇଗଲା 32 ବର୍ଷ। ତାପରେ ଯଦି ଅନୁପାତ ଦେଖିବା, ବାପାର ବୟସ 15 ଗୁଣ, ଅନୁପାତ କହିଲେ ସବୁବେଳେ ଗୁଣ, ଏବଂ ପୁଅର ବୟସ 1 ଗୁଣ, ସବୁ ମିଶିକି କେତେ ଗୁଣ ହେଇଗଲା? 16 ଗୁଣ। ଆଉ 16 ଗୁଣକୁ ଯଦି 32 ବର୍ଷ ହେଉଛି, 1 ଗୁଣକୁ କେତେ ବର୍ଷ ହେବ? କେତେ ବର୍ଷ ହେବ? ଭେରି ଗୁଡ୍, 2 ବର୍ଷ। ତ 1 ଗୁଣକୁ ଯଦି 2 ବର୍ଷ ହେଲା, ଏଠାରେ ପୁଅର ବୟସ ହେଇଗଲା 2 ବର୍ଷ ଆଉ ବାପାର ବୟସ ହେଇଗଲା 30 ବର୍ଷ। ତ କୁହ ରାଇଟ୍ ଆନ୍ସର କୋଉଟା ହେଲା? ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି। ବୁଝିପାରିଲ? ତ ଏହା ଥିଲା ନବୋଦୟ ବିଦ୍ୟାଳୟ ପାଇଁ ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍, 10ଟି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍। ଯେଉଁମାନଙ୍କୁ କ୍ଲାସଟି ଭଲ ଲାଗିଛି ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲ ସବସ୍କ୍ରାଇବ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ, ଟେଲିଗ୍ରାମ ଆମର ଜଏନ୍ ହେଇଯିବ। ଦେଖା ହେବା ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ଲାସେସରେ, ସେ ଯାଏ ସମସ୍ତେ ଟ୍ୟୁନ୍ ହେଇକି ରହିଥିବ। ଧନ୍ୟବାଦ।